ଗୋଟେ ଗାଁରେ ଜଣେ ସାଧୁ ଥିଲେ। ସେ ସାଧୁଙ୍କ କଥା ସମସ୍ତେ ଶୁଣୁଥିଲେ ତାଙ୍କ ଗାଁରେ। ସେ ସାଧୁଙ୍କୁ ବହୁତ ଭଲ ପାଉଥିଲେ, ତାଙ୍କୁ ସମ୍ମାନ କରୁଥିଲେ, ତାଙ୍କର ପୂଜା ବି କରୁଥିଲେ। ଥରେ ସେ ଗାଁରେ ଗୋଟେ ଝିଅ ଗର୍ଭବତୀ ହେଇଗଲା। ତା ଘରେ ଯେତେବେଳେ ତାକୁ ପଚାରିଲେ ଯେ ତୋ ପେଟରେ ଯେଉଁ ଛୁଆ ବଢ଼ୁଛି, ଏ ଛୁଆର ବାପା କିଏ? ସେ ଝିଅଟି କ'ଣ କହିବି କ'ଣ କହିବି କହିଲେ, ଭାବିଲା ଆଉ କହିଦେଲା କି ଆମ ଗାଁର ସାଧୁ ବାବା। ତାପରେ ସେ ଝିଅର ବାପାର ମୁଣ୍ଡ ଖରାପ ହେଇଗଲା। ସେ ଭାବିଲା, ସାଧୁ ବାବା ଗୋଟେ ହେଇକି ଏମିତି କାମ କଲେ। ତାପରେ ସିଧା ଗାଁ ଯାକ ଲୋକଙ୍କୁ ଡାକିକି ସମସ୍ତେ ଯାଇକି ସାଧୁ ବାବାଙ୍କ ଆଶ୍ରମରେ ପହଞ୍ଚିଗଲେ। ସାଧୁ ବାବା ଆଶ୍ରମରେ ନଥିଲେ, ସାଧୁ ବାବାଙ୍କର ଆଶ୍ରମ ଯାଇଥିଲେ। ସାଧୁ ବାବା ସେଠାରେ ଆସି ଯେତେବେଳେ ପହଞ୍ଚିଲେ, ସମସ୍ତଙ୍କୁ ପଚାରିଲେ, ଆରେ କଥା କ'ଣ, କ'ଣ ହେଲା, ଆଶ୍ରମ କାହିଁକି ଜାଳିଦେଲ? ଗାଁ ଲୋକ ତାପରେ କହିଲେ କି ଏତିକି ବି ଜାଣିନ, କ'ଣ କାଣ୍ଡ କରିଛ? ଏହା କହିକି ରାଗରେ ସେ ଛୋଟ ଛୁଆକୁ ବି ବାବାକୁ ଧରିଦେଲେ। ଛୋଟ ଛୁଆଟି କାନ୍ଦୁଥିଲା। ତାପରେ ବାବା ତାକୁ ଆପଣେଇ ନେଲେ, କୋଳେଇ ନେଲେ। ଗାଁ ଲୋକମାନେ ବାବାଙ୍କୁ ଗାଳି ଗୁଲଜ କରିକି ସବୁ ପଳାଇଲେ। ଆର ଦିନ ବାବା ଯେତେବେଳେ ଭିକ୍ଷାବୃତ୍ତିରେ ବାହାରିଲେ, ଯେଉଁ ଲୋକମାନେ ସେ ବାବାକୁ ସମ୍ମାନ କରୁଥିଲେ, ଭଲ ପାଉଥିଲେ, ଦେବତା ଭଳିଆ ପୂଜା କରୁଥିଲେ, ସେମାନେ ସେ ବାବାଙ୍କୁ ଦେଖି କବାଟ ବନ୍ଦ କରିଦେଲେ, ଗୋଟେ ଚୋର ଲମ୍ପଟ ଖଣ୍ଟ ବାବା କହିକି। ସବୁ ଘରକୁ ଗଲେ, ସମସ୍ତଙ୍କୁ ମାଗିଲେ, କେହି କିଛି ଦେଲେ ନାହିଁ। ଲାଷ୍ଟରେ ବାବା କହିଲେ କି ଆରେ ମୋ ପାଇଁ ନହେଲା ନାହିଁ, କମ୍ ସେ କମ୍ ଏ ଛୁଆ ପାଇଁ ତ କିଛି ଦେଇଦିଅ, ନହେଲେ କ୍ଷୀର ଟିକେ ନ ପାଇକି ଏ ଛୁଆଟା ମରିଯିବ ରେ। ଏ କଥା ଯେତେବେଳେ ସେ ଛୁଆର ମା ଦେଖିଲା, ସେ ଆଉ ସହିପାରିଲା ନାହିଁ। ତାପରେ ସେ ଝିଅ ତା ବାପା ପାଖକୁ ଯାଇକି କହିଲା କି ବାପା, ବହୁତ ବଡ଼ ଭୁଲ ହେଇଯାଇଛି। ତା ବାପା କହିଲେ, କ'ଣ ଭୁଲ ହେଇଯାଇଛି? ନା, ପ୍ରକୃତରେ ଏ ଛୁଆର ବାପା ସାଧୁ ବାବା ନୁହଁ, ଏ ଛୁଆର ପ୍ରକୃତ ବାପା ଯିଏ, ତାକୁ ବଞ୍ଚେଇବା ପାଇଁ ମୁଁ ଭୁଲ କହିଛି, ମୁଁ ମିଛ କହିଦେଇଛି। ତାପରେ ସେ ଝିଅର ବାପା କହିଲା କି ଏଇଟା ତ ବହୁତ ବଡ଼ ଭୁଲ ହେଇଗଲା। ତାପରେ ସମସ୍ତେ ସାଧୁ ବାବାଙ୍କ ପାଖକୁ ଦୌଡ଼ିଲେ, କହିଲେ ହେ ବାବା, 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 ଆମକୁ କ୍ଷମା କରିଦିଅ, ଆମର ଭୁଲ ହେଇଗଲା। ବାବା କହିଲେ କ'ଣ ଭୁଲ ହେଇଗଲା, କ'ଣ ଅସୁବିଧା ହେଇଛି? ନା, ଏ ପିଲାର ବାପା ଆପଣ ନୁହନ୍ତି, ଏ ପିଲାର ପ୍ରକୃତ ବାପା ଯିଏ, ତାକୁ ବଞ୍ଚେଇବା ପାଇଁ ମୋ ଝିଅ ଆପଣଙ୍କ ନାଁରେ ମିଛ କହିଛି। ତାପରେ ବାବା କହିଲେ କି ଆଚ୍ଛା, ଏମିତି କଥା କି? ତାପରେ ଗାଁ ଲୋକ କହିଲେ କି ଆଚ୍ଛା ବାବା, ଆମେ ଯେତେବେଳେ ଆପଣଙ୍କୁ କହିଲୁ କି ଏ ଛୁଆର ବାପା ଆପଣ, ଆପଣ ଗୋଟେ ଏମିତି ସାଧୁ ବାବା ହେଇକି ଏମିତି ଗୋଟେ ଭୁଲ କାମ କେମିତି କଲେ, ଆପଣ ପ୍ରତିବାଦ କଲେ ନାହିଁ କାହିଁକି? ଆପଣ କମ୍ ସେ କମ୍ ଏତିକି ତ କହିପାରିଥାନ୍ତେ ଯେ ମୁଁ ଏ ଭୁଲ କରିନି, ଏ ଛୁଆ ମୋର ନୁହେଁ। ତାପରେ ସାଧୁ ବାବା କହିଲେ କି ମୁଁ ମୋ ଲାଇଫ୍ରେ ଯାହା ବି କାମ କରେ, କିଏ ପ୍ରଶଂସା କରିବ ବୋଲି କେବେ କରେନି, କିମ୍ବା କିଏ ନିନ୍ଦା କରିବ ବୋଲିକି କୌଣସି କାମ କରିବା ବନ୍ଦ କରିନି। ମୋତେ ଯେଉଁଟା ଭଲ ଲାଗେ ମୁଁ ସବୁବେଳେ ସେଇଟା ହିଁ କରେ। ହଁ ସାଙ୍ଗମାନେ, ଆପଣମାନେ ବି ଠିକ୍ ସେମିତି ଆପଣଙ୍କ ଜୀବନରେ ସେଇ କାମ ହିଁ କରନ୍ତୁ ଯାହା ଆପଣଙ୍କୁ ଭଲ ଲାଗୁଛି। କିଏ ଭଲ କହିବ, କିଏ ଖରାପ କହିବ, ଦୁନିଆ କଥା ଭୁଲି ଯାଆନ୍ତୁ। ଆପଣ ଯଦି ଜାଣିଛନ୍ତି ଏଇ କାମଟା ଭଲ, ଆପଣଙ୍କର ହୃଦୟ ଯଦି ମାନୁଛି ଏଇ କାମଟା ଭଲ, ତାହେଲେ ସେଇ କାମ ହିଁ କରନ୍ତୁ। କାହିଁକିନା ଖରାପ କାମ କରିବା ପୂର୍ବରୁ ପ୍ରତ୍ୟେକ ବ୍ୟକ୍ତି ଜାଣିଥାନ୍ତି ଏଇଟା ଖରାପ କାମ। ତେଣୁ ଆପଣଙ୍କର ବିବେକ ଯେଉଁଠି ବାଧା ଦେଉଛି, ଜାଣିବ ଯେ ସେଇଟା ଖରାପ କାମ, ତେଣୁ ଭଲ କାମ ହିଁ କରନ୍ତୁ, ଦୁନିଆ କଥା ଭୁଲି ଯାଆନ୍ତୁ। କାହିଁକିନା ଆପଣ ଯେଉଁ କଥା ପାଇଁ ନିଜକୁ ନିଜେ ରୋକ ଲଗାଇବେ, ଏ କାମଟା କରିବି ନାହିଁ ବୋଲିକି, ଆପଣଙ୍କ ମନ ଭିତରେ ସବୁବେଳେ ସେଇଭଳିଆ ଫିଲିଙ୍ଗସ୍ ହିଁ ଆସିବ। ଆମର ଶିକ୍ଷା ଦେବାର ଶୈଳୀ ବି ସେଇଭଳିଆ। ଗୋଟେ ଛୋଟ ପିଲାକୁ କହିବ କି ଏଇଟ୍ ଝିଅମାନଙ୍କୁ ଖରାପ ନଜରରେ ଦେଖିବ ନାହିଁ, ସିଏ ଆଗ ଯାଇକି ରିସର୍ଚ୍ଚ କରିବ ଖରାପ ନଜର କ'ଣ, ତାପରେ ଖରାପ ନଜର କ'ଣ, ଖରାପ ନଜରରେ ଝିଅମାନଙ୍କୁ କେମିତି ଦେଖାଯାଏ ଜାଣିଲା ପରେ ସେ ଝିଅମାନଙ୍କୁ ଖରାପ ନଜରରେ ହିଁ ଦେଖିବ। ଆମେ ତାଙ୍କୁ ଏମିତି କାହିଁକି ଶିକ୍ଷା ଦେଉନି କି ଏଇଟ୍ ଝିଅମାନେ ହେଉଛନ୍ତି ମାତୃତୁଲ୍ୟା, ପୂଜ୍ୟାସ୍ପଦ, ଦେବୀ ସମାନ, ତାଙ୍କୁ ସବୁବେଳେ ସମ୍ମାନ କରିବୁ, ତାଙ୍କୁ ନମସ୍କାର କରିବୁ। ତାପରେ ସେ ଯାଇକି ରିସର୍ଚ୍ଚ କରନ୍ତା ଯେ ସମ୍ମାନ କ'ଣ, ଆଉ ଝିଅମାନଙ୍କୁ ସମ୍ମାନ କରନ୍ତା। ଆମେ ଯେଉଁଠି ଖରାପ ନଜରରେ ଦେଖିବା ପାଇଁ ମନା କଲେ, ସେଇଠି ହିଁ ସେ ଖରାପ ନଜରରେ ଦେଖିଲେ। ତେଣୁ ଆମର ଶିକ୍ଷା ଦେବାର ଶୈଳୀ ଯଦି ଚେଞ୍ଜ କରାଯାଇପାରନ୍ତା, ତାହେଲେ ଅନେକ ଜିନିଷ ଚେଞ୍ଜ ବି ହେଇପାରନ୍ତା। ଆମେ ଯେଉଁ ଜିନିଷ ଉପରେ ରୋକ ଲଗାଉ, କହିଦେଇଥିବା କି ଏ ଡବା ଖୋଲିବୁ ନାହିଁ, ଏ ଡବାରେ କିଛି ନାହିଁ, ସବୁବେଳେ ମନ ଭିତରେ ସେଇ କଥା ହିଁ ଭାବୁଥିବ କି ଏ ଡବାରେ କ'ଣ ଅଛି, ଡବାରେ କ'ଣ ଅଛି, ଆଉ ସେଇ ଡବା ହିଁ ଖୋଲିବ। ତ ତେଣୁ ଆପଣ କେତେବେଳେ ଭଲ ହେବାକୁ ଚେଷ୍ଟା କରନ୍ତୁନି, ବାସ୍ ଭଲ କରନ୍ତୁ। ଆଉ ମନ ଭିତରେ ଯଦି କେତେବେଳେ କିଛି ଅଲଗା ପ୍ରକାର ବିଚାର ଆସୁଛି, ତାକୁ ରୋକ ଲଗାନ୍ତୁ ନାହିଁ, ବିଚାର ଆସିବାକୁ ଦିଅ। ଦେଖନ୍ତୁ କେତେ ବିଚାର ଆସିପାରୁଛି, କ'ଣ କ'ଣ ବିଚାର ଆସୁଛି, ତାକୁ ଜଷ୍ଟ ୱାଚ୍ ଆଉଟ୍ କର। ବସିକି ଆରାମସେ ଭାବିବ କି ଦେଖିବି ଆଜି ମୋ ଭିତରେ କ'ଣ ବିଚାର ଆସୁଛି। ଦେଖିବ କିଛି ସମୟ ପରେ ଆଉ କିଛି ବିଚାର ହିଁ ଆସିବନି। କିନ୍ତୁ ଆପଣ ଯେତେ ଯେତେ ତାକୁ ରୋକ ଲଗାଇବାକୁ ଚେଷ୍ଟା କରିବେ, ସେ ବିଚାରକୁ ବାନ୍ଧିବାକୁ ଚେଷ୍ଟା କରିବେ, ସେତିକି ନୂଆ ନୂଆ ଅଲଗା ଅଲଗା ବିଚାର ସବୁ ଆସୁଥାଏ।
ଥରେ ଏମିତି ଗୋଟେ ଲୋକ କହିଲା, ଗୋଟେ ସାଧୁ ବାବାଙ୍କ ପାଖକୁ ଯାଇ କହିଲା କି ବାବା, ମୁଁ ଗୋଟେ ଭଲ ଲୋକ ହେବା ପାଇଁ ଚାହୁଁଛି, ମନର ଶାନ୍ତି ଚାହୁଁଛି, ମୋତେ ଗୋଟେ ମନ୍ତ୍ର ଦିଅ। ସାଧୁ ବାବା କହିଲେ କି ନା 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 ନା, ଆମ ପାଖରେ କିଛି ମନ୍ତ୍ର ନାହିଁ, ମନ୍ତ୍ର ଫନ୍ତ୍ର ନାହିଁ, ତୁମେ ଯାଅ, ଏଠି କିଛି ମନ୍ତ୍ର ଫନ୍ତ୍ର ମିଳିବନି। ବାବା ଯେତେବେଳେ ମନା କଲେ, ନା ନା, କିଛି ମନ୍ତ୍ର ମିଳିବନି, ସେଇ ଲୋକ ମନରେ ପୁରା ପ୍ରବଳ ପ୍ରବଳ ବିଶ୍ୱାସ ହେଇଗଲା ଯେ ମନ୍ତ୍ର ବାବାଙ୍କ ପାଖରେ ହିଁ ଅଛି। ଆମେ ସେଇଭଳିଆ ନା। ଆଉ ଏଇ କଥା ଆମର ମିଡ଼ିଆ ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଭଲ ଭାବରେ ଜାଣିଛି ଯେ ଯେଉଁ କଥା ପାଇଁ ମନା କରାଯାଏ, ସେଇ କଥା ଉପରେ ହିଁ ଲୋକଙ୍କର ବେଶୀ ଆଗ୍ରହ ହୁଏ। ଗୋଟେ ପତ୍ରିକା ବାହାରିଲା, ପତ୍ରିକାରେ ହେଡ଼ିଂରେ ଲେଖାଗଲା କି ଏଇ ପତ୍ରିକାଟି କେବଳ ପୁରୁଷମାନଙ୍କ ପାଇଁ। ଆଉ ତାପରେ ଯେତେବେଳେ ରିସର୍ଚ୍ଚ କରାଗଲା, ଜଣାପଡ଼ିଲା ଯେ ସେଇ ଯେଉଁ ପତ୍ରିକାଟି କେବଳ ପୁରୁଷମାନଙ୍କ ପାଇଁ ଲେଖାଯାଇଥିଲା, ସେଇଟା ମ୍ୟାକ୍ସିମମ୍ ନାରୀମାନେ ହିଁ ପଢ଼ୁଥିଲେ, ବହୁତ କମ୍ ପୁରୁଷ ତାକୁ କିଣିକି ପଢ଼ୁଥିଲେ। ଆଉ ଗୋଟେ ପତ୍ରିକା ବାହାର କରାଗଲା, ସେଇଥିରେ ଲେଖାଗଲା କି ଏଇ ପତ୍ରିକାଟି କେବଳ ନାରୀମାନଙ୍କ ପାଇଁ। ରିସର୍ଚ୍ଚ କରିକି ଜଣାପଡ଼ିଲା କି ସେଇ ପତ୍ରିକା ମ୍ୟାକ୍ସିମମ୍ ପୁରୁଷ ହିଁ ପଢ଼ୁଥିଲେ, ବହୁତ କମ୍ ନାରୀ ତାକୁ ପଢ଼ୁଥିଲେ। ତ ସେ ଯେତେବେଳେ ସାଧୁ ବାବା ମନା କଲେ କିଛି ମନ୍ତ୍ର ଫନ୍ତ୍ର ନାହିଁ, ସେ ଲୋକର ପ୍ରବଳ ବିଶ୍ୱାସ ହେଇଗଲା ଯେ ମନ୍ତ୍ର ସାଧୁ ବାବାଙ୍କ ପାଖରେ ହିଁ ଅଛି। ଆଉ ସାଧୁ ବାବାଙ୍କର ପିଛା ଛାଡ଼ିଲା ନାହିଁ, ସବୁବେଳେ ସାଧୁ ବାବାଙ୍କ ପାଖରେ ରହିଲା, ମନ୍ତ୍ର ଦିଅ, ମନ୍ତ୍ର ଦିଅ, ମନ୍ତ୍ର ଦିଅ। ତାପରେ ସାଧୁ ବାବା କହିଲେ କି ଠିକ୍ ଅଛି, ତୋତେ ଗୋଟେ ମନ୍ତ୍ର ଦେଉଛି, ଏ ମନ୍ତ୍ରକୁ 5 ଥର ଜପ କରିବୁ, ତାପରେ ତୋ ମନରେ ଶାନ୍ତି ଆସିଯିବ, ତୁ ଗୋଟେ ଭଲ ମଣିଷ ହେଇଯିବୁ। ଯେମିତି ସେ ମନ୍ତ୍ର ପାଇଲା, ସେଠି ଚମ୍ପଟ ମାରିବାକୁ ବାହାରିଲା। ଟିକେ ଦୂର ଯାଇଛି କି ନ ଯାଇଛି, ବାବା ପୁଣି ଡାକିଲେ, ଏ ବାବା, ଆ ଆ ଆ ଆ, ଅସଲ କଥାଟା ତ ତୋତେ କହିବାକୁ ଭୁଲି ଯାଇଥିଲି। ନା, ଅସଲ କଥାଟା କ'ଣ? ନା, ଏଇ ମନ୍ତ୍ର ଯେତେବେଳେ ଜପ କରିବୁ, ସେତେବେଳେ ଯେମିତି ତୋର ମାଙ୍କଡ଼ କଥା ବିଲକୁଲ ମନେ ନ ପଡ଼େ। ମାଙ୍କଡ଼ କଥା ଯଦି ମନେ ପଡ଼ିବ, ମନ୍ତ୍ର କାମ କରିବ ନାହିଁ। ତାପରେ ସେ ଲୋକ ହଁ ବାବା ଠିକ୍ ଅଛି କହିକିରି ସେଠୁ ପଳେଇ ଆସିଲା। ଆର ଦିନ ସକାଳୁ ଗାଧେଇଲା ପାଧେଇଲା, ଖାଇ ପିଇକି ଯେତେବେଳେ ମନ୍ତ୍ର ଜପ କରିବା ପାଇଁ ବାହାରିଲା, ଯେମିତି ମନ୍ତ୍ର ଆରମ୍ଭ କଲା, ଫାଷ୍ଟ ପ୍ରଥମେ ତାର ମାଙ୍କଡ଼ କଥା ମନେ ପଡ଼ିଲା। ବାବା କହିଥିଲେ ମାଙ୍କଡ଼ କଥା ମନେ ପଡ଼ିଲେ ମନ୍ତ୍ର କାମ କରିବ ନାହିଁ, କିନ୍ତୁ ଇଏ ଯେମିତି ମନ୍ତ୍ର ଉଚ୍ଚାରଣ କରିବା ଆରମ୍ଭ କଲା, ପ୍ରଥମେ ତାର ମାଙ୍କଡ଼ କଥା ହିଁ ମନେ। ତାପରେ ସେ ଭାବିଲା କି ଏବେ ମାଙ୍କଡ଼ କଥା ମନେ ପଡ଼ୁଛି, ଏବେ ମୁଁ ମନ୍ତ୍ର ଜପ କରିବି ନାହିଁ, କିଛି ସମୟ ପରେ ଯେତେବେଳେ ମାଙ୍କଡ଼ କଥା ମନେ ନ ପଡ଼ିବ ସେତେବେଳେ ମନ୍ତ୍ର ଜପ କରିବି। ତ 2-4 ଘଣ୍ଟା ପରେ ଯେତେବେଳେ ପୁଣି ଧ୍ୟାନରେ ବସିଲା, ଯେମିତି ମନ୍ତ୍ର ଉଚ୍ଚାରଣ ଆରମ୍ଭ କରିଲା, ତାର ମାଙ୍କଡ଼ କଥା ପୁଣି ମନେ ପଡ଼ିଲା। ତାପରେ ଜପ କଲା, ଧ୍ୟାନ କଲା, ପ୍ରାଣାୟାମ କଲା, ଏକ୍ସରସାଇଜ୍ କଲା, ମାଙ୍କଡ଼ କଥା ବାରମ୍ବାର ମନେ ପଡ଼ିଲା। ଏତେ ମନେ ପଡ଼ିଲା ଯେ ରାତିରେ ସ୍ୱପ୍ନରେ ବି ମାଙ୍କଡ଼ ତାର ଆସିଗଲେ। ତାପରେ ସିଧା ପୁଣି ବାବାଙ୍କ ପାଖକୁ ଦୌଡ଼ିଲା, କହିଲେ କି ହେ ପ୍ରଭୁ ବାବା, ମୋର ଏମିତି ମନ୍ତ୍ର ଦରକାର ନାହିଁ, ସେଟା ମୋ ଜୀବନରେ କେବେ ମାଙ୍କଡ଼ କଥା ମୋର ମନେ ପଡ଼ୁନଥିଲା, କି ମନ୍ତ୍ର ଦେଲେ ଯେ ଖାଲି ମାଙ୍କଡ଼ କଥା ହିଁ ମନେ ପଡ଼ୁଛି। ଆମ ମଣିଷର ମନଟା ହିଁ ହେଉଛି ସେଇଭଳିଆ। ଆମେ ଯେତେବେଳେ ଭଲ ହେବା ପାଇଁ ଚେଷ୍ଟା କରିବା ନା, ସେତେବେଳେ ହିଁ ଆମେ ବେଶୀ ଖରାପ କଥା ଆମର ମନେ ପଡ଼େ। ସେଇଥିପାଇଁ ତ ଭଲ ଲୋକମାନେ ଯେତେବେଳେ ଖରାପ ହୁଅନ୍ତି ନା, ବହୁତ ଖରାପ ହେଇଯାଆନ୍ତି, ଆଉ ଖରାପ ଲୋକମାନେ ଯେତେବେଳେ ଭଲ ହୁଅନ୍ତି, ବହୁତ ଭଲ ହେଇଯାଆନ୍ତି। କାହିଁକିନା ଭଲ ଲୋକମାନଙ୍କର ଆବରଣ ଭିତରେ ଅନେକ ଖରାପ ଜିନିଷ ଲୁଚିକି ରହିଥାଏ। ସେମାନେ ତାକୁ, ତାଙ୍କର ବିଚାରକୁ, ତାଙ୍କର ଆଚରଣକୁ ଜବରଦସ୍ତି ଅଙ୍କୁଶ ଲଗାଇକି ରଖିଥାନ୍ତି। ତ ଯେଉଁଦିନ ସେ ଅଙ୍କୁଶ ଫିଟିଯାଏ, ସବୁ ପ୍ରକାର ଖରାପ ଗୁଣ ବାହାରି ପଡ଼େ। ସେଥିପାଇଁ ତ କହନ୍ତି, ଗୋଟେ ଶାନ୍ତ ଲୋକକୁ କେବେ କ୍ରୋଧ କରାଅ ନାହିଁ। ଗୋଟେ ଶାନ୍ତ ଲୋକ ଯେତେବେଳେ କ୍ରୋଧ କରେ, ସବୁଠୁ ବେଶୀ କ୍ରୋଧ କରେ। କିନ୍ତୁ ଶାସ୍ତ୍ର କହୁଛି, କର୍ମେନ୍ଦ୍ରିୟାଣି ସଂଯମ ଯାସ୍ତେ ମନସା ସ୍ମରଣ ଇନ୍ଦ୍ରିୟାନାର୍ଥ ବିମୂଢ଼ାତ୍ମି ମିଥ୍ୟାଚାରୀ ସ ଉଚ୍ୟତେ। ଯେଉଁମାନେ ମନର କଥାକୁ ମନ ଭିତରେ ଚାପିକି, ମନ ଭିତରେ କାମ ବାସନାର ଖରାପ ପ୍ରବୃତ୍ତିର ସ୍ମରଣ କରିକି ବାହାରକୁ କେବଳ ଭଲ ଭଲ ଭଳିଆ ଦେଖାଇ ହୁଅନ୍ତି, ସେମାନେ ପ୍ରକୃତରେ ମିଥ୍ୟାଚାରୀ। ଆଉ ଗୋଟେ କ୍ଷେତ୍ରରେ ଖରାପ ଲୋକ, ଯେଉଁମାନେ ଖରାପ, ଆମେ ଯାହାକୁ ଖରାପ ବୋଲି କହୁଥାଉ, ବାହାରେ ଯେଉଁମାନେ ଖରାପ କାମ କରୁଛନ୍ତି, ତାଙ୍କ ଭିତରେ ଅନେକ ଭଲପଣ ଲୁଚିକି ଥାଏ। ସେଇଥିପାଇଁ ତ ଦସ୍ୟୁ ରତ୍ନାକର ଭଳିଆ ମହାପାପୀ, ଅଜାମିଳ ମହାପାପୀ ବାଲ୍ମୀକି ହେଇପାରିଥିଲେ, ମହାମୂର୍ଖ କାଳିଦାସ ଦିନେ ମହାପଣ୍ଡିତ କାଳିଦାସରେ ହେଇପାରିଥିଲେ। ଆଉ ଗୋଟେ କାଟେଗୋରୀର ଲୋକ ରହିଲେ, ଯେଉଁମାନେ ନା ଭଲ ନା ଖରାପ, ସେମାନଙ୍କୁ ଭଲ ଖରାପର କିଛି ଫରକ ପଡ଼େନି। ସେମାନେ ହେଲେ ସେ ସାଧୁ ବାବା ଭଳିଆ, ବାସ୍ ସେମାନେ ତାଙ୍କର କର୍ମରେ ଲୀନ ଥାଆନ୍ତି। ଦୁନିଆ କ'ଣ କହୁଛି, ଦୁନିଆ କ'ଣ କହିବ, ତାଙ୍କୁ କିଛି ଫରକ ପଡ଼େନି। ଯେଉଁଟା ରିଏଲ୍, ଯେଉଁଟା ରିଆଲିଟି, ସେମାନେ ସବୁବେଳେ ସେଇଥିରେ ହିଁ ବଞ୍ଚନ୍ତି। ନା ମନର ଭାବନାକୁ ସେମାନେ ଦବାନ୍ତି, ନା ନିଜର ନିଜେ ଗୋଟେ ମୁଖା ପିନ୍ଧିକି ଦୁନିଆ ସାମ୍ନାରେ ଗୋଟେ ଶୋବାଜି କରନ୍ତି। ସେମାନେ ହେଉଛନ୍ତି ସାଧୁଟା କାଟେଗୋରୀର ଲୋକ। ତେଣୁ ଆପଣ ବି ଆପଣଙ୍କର ମନରେ କେବେ ବି ଜୋର ପକାନ୍ତୁ ନାହିଁ, ଏଇଟା କରିବି ନାହିଁ, ଏଇଟା କରିବି, ଏଇଟା କଲେ ଦୁନିଆ ଭଲ କହିବ, ଏଇଟା କହିଲେ ଦୁନିଆ ଖରାପ କହିବ। ବାସ୍।
ଯେଉଁଟା ଭଲ ବୋଲି ଆପଣଙ୍କୁ ଲାଗୁଛି ସେଇଟା କରିଚାଲନ୍ତୁ। ଆପଣଙ୍କର ବିବେକ କେବେବେଳେ ବି କେତେବେଳେ ବି ଆପଣଙ୍କୁ ଭୁଲ ରାସ୍ତା ଦେଖାଇବନି। ଆପଣଙ୍କର ବିବେକ ଯେଉଁଟା କହୁଛି, ବିବେକର କଥା ଶୁଣନ୍ତୁ ଆଉ କରିଚାଲନ୍ତୁ, ତାହେଲେ ଯାଇକି ଆପଣଙ୍କ ମନରେ ଶାନ୍ତି ଆସିବ। ଦିଖାବା କରନ୍ତୁ ନାହିଁ, ମୁଖଟା ପିନ୍ଧନ୍ତୁ ନାହିଁ। କାହିଁକିନା ଗୋଟେ ପାଣି ଆସୁଛି, ପାଣିକୁ ଯଦି ଆମେ ବାହାରେ ଜବରଦସ୍ତି ବାନ୍ଧିଦେବା, ପାଣିଟା ସେଠି ଷ୍ଟକ୍ ହେଇକି ରହିବ ସତ କଥା, କିନ୍ତୁ ତା'ର ସାଇଡ଼୍ର ବାଉଣ୍ଡ୍ରି ଗୁଡ଼ାକ ଯଦି ଷ୍ଟ୍ରଙ୍ଗ ନଥିବ, ସେ ସାଇଡ଼୍ର ବାଉଣ୍ଡ୍ରିକୁ ଭାଙ୍ଗିକି କେଉଁ ପଟୁ ନା କେଉଁ ପଟୁ ରାସ୍ତା ବାହାର କରିକି ପଳେଇ ଆସିବ। ତେଣୁ ଆପଣ ସବୁବେଳେ ବି ନ୍ୟାଚୁରାଲ୍ ହେଇକି ରହିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯେଉଁମାନେ ବି ନ୍ୟାଚୁରାଲ୍ ହେଇକି ରୁହନ୍ତି, ସେମାନଙ୍କୁ କୌଣସି କଥାରେ କିଛି ଫରକ ପଡ଼େନି। ଭଲ ମାନେ ଭଲ, ଖରାପ ମାନେ ଖରାପ। ତୁ ମୋ ସହିତ ସମ୍ପର୍କ କାଟିଦେବୁ ବୋଲି ମୁଁ ତୋର ପ୍ରଶଂସା କରିପାରିବି ନାହିଁ, କିମ୍ବା ତୁ ଭୁଲ କରିଥିଲେ ଠିକ୍ ବୋଲି କହିପାରିବି ନାହିଁ। ଆପଣ ଯେଉଁ କଥାକୁ ଭୁଲି ଯିବାକୁ ଚେଷ୍ଟା କରନ୍ତି, ସେଇ କଥା ହିଁ ଆପଣଙ୍କର ବେଶୀ ମନେ ପଡ଼େ। ବ୍ରେକଅପ୍ ହେଲା ପରେ ଆମେ ସବୁବେଳେ ଗର୍ଲଫ୍ରେଣ୍ଡକୁ ଭୁଲିବାକୁ ଚାହୁଁ କିମ୍ବା ବୟଫ୍ରେଣ୍ଡକୁ ଭୁଲିବାକୁ ଚାହୁଁ, କିନ୍ତୁ ସବୁବେଳେ ତା କଥା ହିଁ ମନେ ପଡ଼େ। ତେଣୁ ଆପଣ ଭୁଲିବାକୁ ଚେଷ୍ଟା କରନ୍ତୁ ନାହିଁ, ବାସ୍ ଗ୍ରହଣ କରିନିଅନ୍ତୁ, ଗ୍ରହଣ କରିନିଅନ୍ତୁ, ମାନିଯାଆନ୍ତୁ, ମାନିଯାଆନ୍ତୁ ଯେ ଆପଣଙ୍କର ବ୍ରେକଅପ୍ ହେଇଯାଇଛି, ଏବେ ସେ ପୁଅ କି ସେ ଝିଅ ଆଉ ଆପଣଙ୍କର ହେଇପାରିବ ନାହିଁ। ବାସ୍ ସେ କଥାକୁ ଯଦି ମାନି ନେବେ, ଆଉ ସେ ଆପଣଙ୍କର ମନେ ପଡ଼ିବ ନାହିଁ। ମୁଭ୍ ଅନ୍ କରିବାକୁ ପଡ଼ିବ ଆପଣଙ୍କୁ ଦୁନିଆରେ। ତ ଏଇଭଳିଆ କ୍ୟାରେକ୍ଟର ନିଜ ଭିତରେ ଆଣନ୍ତୁ। ବହୁତ ଖରାପ ଲୋକ ବି ଭଲ ହେଇପାରିଛନ୍ତି। ଆପଣମାନଙ୍କ ଭିତରେ ବି ଯେଉଁ ଖରାପ ଗୁଣ ଅଛି ବୋଲି ଆପଣ ଭାବୁଛନ୍ତି, ଆପଣ ଚାହିଁଲେ, ଆପଣ ଯଦି ତାକୁ ଥରେ ବୁଝିଯିବେ, ତାହେଲେ ଆପଣ ବି ଭଲ ରାସ୍ତାକୁ ଆସିଯିବେ।